ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି core two education class +3 first semester ପିଲାଙ୍କର। ଆଜି ଆମେ ପଢ଼ିବା ପିଆଜେଙ୍କ ତତ୍ତ୍ୱ ବା ପିଆଜେଟ୍ ଥିଓରି। ଓକେ, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ସ୍କିପ୍ କରିବେନି। ଆଚ୍ଛା, ସେ ପିଆଜେ କିଏ କହିଲେ ଜାଣିଛନ୍ତି? ଇଏ ଆଜ୍ଞା ଆପଣମାନେ କହିପାରିବେ ଜ୍ଞାନାତ୍ମକ ତତ୍ତ୍ୱର ଜନକ ଜିନ୍ ପିଆଜେ। ଓକେ, ଆଉ ଇଏ ଖାସ କରି ମନେ ରଖନ୍ତୁ, ଇଏ ଜନ୍ମଗ୍ରହଣ କରିଥିଲେ 1896 ମସିହାରେ, ମୃତ୍ୟୁବରଣ କଲେ 1980 ମସିହାରେ। ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ। ଆଉ ଇଏ ଖାସ କରି ମନେ ରଖନ୍ତୁ, ଜନ୍ମଗ୍ରହଣ କେଉଁଠି କରିଥିଲେ ନା ସୁଇଜରଲ୍ୟାଣ୍ଡର ନ୍ୟୁ ଚାଟେଲଠାରେ ଜନ୍ମଗ୍ରହଣ କଲେ। ହଁ, ଆଉ ସେ ଏକାଧାରରେ ମନୋବିଜ୍ଞାନ ଥିଲେ, ପ୍ରାଣୀ ବିଜ୍ଞାନ ମଧ୍ୟ ଥିଲେ, ଆଉ ଦାର୍ଶନିକ ମଧ୍ୟ ଥିଲେ। ଏଇଟା ମଧ୍ୟ ମନେ ରଖିବେ। ଓକେ, ଆଉ ସେ ଖାସ କରି ଏଠି ଆପଣମାନେ କହିପାରିବେ ଜେନେଭା ସହ ସେ ଜଡ଼ିତ ଥିଲେ 1929 ମସିହାରୁ 1980 ମସିହା ପର୍ଯ୍ୟନ୍ତ। ସେ ଜେନେଭା ସହ ଜଡ଼ିତ ଅଛନ୍ତି 1929ରୁ 1980 ମସିହା ପର୍ଯ୍ୟନ୍ତ, ମାନେ ମୃତ୍ୟୁ ପର୍ଯ୍ୟନ୍ତ ସେ ଜେନେଭା ସହ ଜଡ଼ିତ ଥିଲେ। ଓକେ, ଆଉ ସେଠି ଜେନେଭାର ଯେଉଁ ଡାଇରେକ୍ଟର, ଆପଣମାନେ କହିପାରିବେ ଜେନେଭାର International Centre for Genetic Epistemology, ତାର ସେ ଡାଇରେକ୍ଟର କେବେଠୁ ହେଲେ ନା 1995, ସରି, 1995 ମସିହାରୁ, 55 ମସିହାରୁ ସେ ଖାସ କରି ଜେନେଭାର International Centre for Genetic Epistemology ସେ ଡାଇରେକ୍ଟର ହେଲେ। ଓକେ, ବା ନିର୍ଦ୍ଦେଶକ ଭାବେ ସେ କାର୍ଯ୍ୟ କରୁଥିଲେ। ଆଉ ତାଙ୍କର ତିନିଟା ବହି ଅଛି, ମନେ ରଖନ୍ତୁ। ତାଙ୍କର ତିନିଟା ବହି ମଧ୍ୟ ମନେ ରଖିଥିବେ। କ'ଣ କ'ଣ? ଗୋଟେ ହେଉଛି ଶିଶୁର ଭାଷା ଓ ଭାବନା, ସେଇଟା 1924 ମସିହାରେ ଲେଖିଥିଲେ। ତାକୁ ମଧ୍ୟ ଇଂଲିଶରେ ଆପଣମାନେ କହିପାରିବେ The Language and Thought of Child, The Language and Thought of a Child। ଏଇଟା ଖାସ କରି 1924 ମସିହାରେ ସେ ଲେଖିଥିଲେ। ସେକେଣ୍ଡ ବହି ହେଉଛି The Origin of Intelligence in Children, ଏଇଟା ସେ 1948 ମସିହାରେ ଲେଖିଥିଲେ। ଏଇଟା ମଧ୍ୟ ମନେ ରଖିଦେବେ। ତାପରେ ଲେଖିଥିଲେ The Early Growth of Logic in the Child। Okay, ଏଇଟା ସେ ଲେଖିଥିଲେ 1964 ମସିହାରେ। କ୍ଲିଅର? ବାସ୍, ପରେ ପରେ ସେ ଏଠି ସବୁ କାମ ସାରିକି, ମାନେ ତାଙ୍କର ମାନେ ସବୁ ଯାତ୍ରା, ଜୀବନ ଯାତ୍ରା ସାରିକି ସେ 1980 ମସିହାରେ ସେ ବିଦାୟ ନେଇଥିଲେ, ମାନେ 1980 ମସିହାରେ ସେ ମରିଗଲେ। ଓକେ, ବାସ୍। ତାହେଲେ ତାଙ୍କର ଏଠି ତତ୍ତ୍ୱ କ'ଣ ରହିଛି? ପିଆଜେଙ୍କର କ'ଣ ତତ୍ତ୍ୱ ଥିଲା? ଦେଖନ୍ତୁ, ମନ ଧ୍ୟାନ ଶୁଣନ୍ତୁ। ତତ୍ତ୍ୱ ମାନେ କ'ଣ କହିଲେ? ଥିଓରି। ମାନେ ସେ ଏଠି ଖାସ କରି ଲେଖିଥିଲେ, ସେଇ ଥିଓରିକୁ ଲେଖିଥିଲେ ଖାତା ପେନ୍ ମାଧ୍ୟମରେ କି ନହେଲେ ଯେମିତି କରିକି ସେ ଖାସ କରି ଏଠି କ'ଣ କରିଥିଲେ? ଲେଖାଲେଖି କରିଥିଲେ। ଆଉ ସେଇ ତତ୍ତ୍ୱ ଆଧାରରେ ସମସ୍ତେ ଏଠି କାର୍ଯ୍ୟ କରୁଛନ୍ତି। ଅନ୍ୟ ଯେଉଁ ସାଇକୋଲୋଜିଷ୍ଟ ଅଛନ୍ତି ବା ଯେଉଁ ମନୋବିଜ୍ଞାନ ଅଛନ୍ତି, ସେମାନେ ଖାସ କରି ଏଇ ତତ୍ତ୍ୱ ଆଧାରରେ ଜ୍ଞାନାତ୍ମକ ବିକାଶ ଉପରେ ସେମାନେ କ'ଣ କରୁଛନ୍ତି? କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ତାହେଲେ ତାଙ୍କ ତତ୍ତ୍ୱ କ'ଣ କହୁଛି, ତାଙ୍କର ଥିଓରି କ'ଣ କହୁଛି ନା ଆମେ ଦେଖିବା। ସେ ଖାସ କରି କହୁଥିଲେ ଆମର ଏଠି ଜ୍ଞାନାତ୍ମକ ବିକାଶ ବା ଗୋଟେ ମଣିଷର ଖାସ କରି ଜ୍ଞାନାତ୍ମକ ବିକାଶ ମୁଖ୍ୟତଃ ମାନସିକ ଆଉ ବୌଦ୍ଧିକ ବିକାଶକୁ ଅନ୍ତର୍ଭୁକ୍ତ କରିଥାଏ। ଅର୍ଥାତ୍ ଏଠି ଖାସ କରି ଯେତେବେଳେ ଗୋଟେ ମଣିଷର ମାନସିକ ବିକାଶ ହେବ ଆଉ ବୌଦ୍ଧିକ ବିକାଶ ହେବ, ତାହେଲେ ଅଟୋମେଟିକାଲି ତା'ର ଜ୍ଞାନାତ୍ମକ ବିକାଶ ମଧ୍ୟ ହେବ। ଏଇଟା କିଏ କହୁଥିଲେ ନା ପିଆଜେ କହୁଥିଲେ। ଅର୍ଥାତ୍ ଏଠି ଜ୍ଞାନାତ୍ମକ ବିକାଶ କାହା ମାଧ୍ୟମରେ ହେଉଛି ନା ମାନସିକ ବିକାଶ ଆଉ ବୌଦ୍ଧିକ ବିକାଶ ମାଧ୍ୟମରେ ହେଉଛି। କ୍ଲିଅର? ବାସ୍। ତ ଏହା ସାଧାରଣତଃ ଜ୍ଞାନାର୍ଜନ, ତର୍କଣା ଶକ୍ତି, କଳ୍ପନା ଶକ୍ତି, ସେମିତି ସ୍ମୃତି ଶକ୍ତି, ଚିନ୍ତନ ଶକ୍ତି, ବିଚାରବୋଧ ଓ ଭାଷାବୋଧ ଆଦି ଭଳି ମାନସିକ କ୍ରିୟା ଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଆଜ୍ଞା, ଏ ଯେଉଁ ଜ୍ଞାନାତ୍ମକ ବିକାଶ ନା, ହଁ, ଏଇଟା ଖାସ କରି କାହାକୁ କାହାକୁ ଅନ୍ତର୍ଭୁକ୍ତ କରିଛି କହିଲେ ବା କାହା କାହା ମାଧ୍ୟମରେ ଆମର ଜ୍ଞାନାତ୍ମକ ବିକାଶ ହେଉଛି ଜାଣିଛନ୍ତି? ଦେଖନ୍ତୁ ଆଜ୍ଞା, ଜ୍ଞାନାର୍ଜନ ମାଧ୍ୟମରେ ଜ୍ଞାନାତ୍ମକ ବିକାଶ ହେବ। ଠିକ୍ ସେମିତି ତର୍କଣା ଶକ୍ତି, କଳ୍ପନା ଶକ୍ତି, ଠିକ୍ ସେମିତି ସ୍ମୃତି ଶକ୍ତି, ଚିନ୍ତନ ଶକ୍ତି, ବିଚାରବୋଧ ଶକ୍ତି ଆଉ ଭାଷା ଜ୍ଞାନ। ହଁ, ଏଇସବୁ ଆଧାରରେ ଯାହା କିଛି ଯେଉଁ ମାନସିକ କ୍ରିୟା ଅଛି, ଏଇସବୁ ମାନସିକ କ୍ରିୟା ଆଧାରରେ କ'ଣ ହେଉଛି ନା ଆମର ଜ୍ଞାନାତ୍ମକ ବିକାଶ ହେଉଛି। ଏଇଟା କିଏ କହିଛନ୍ତି? ଜିନ୍ ପିଆଜେ କହିଲେ। ବୁଝିପାରୁଛନ୍ତି ତ ନା ବୁଝା ରହିଲେ? ଦେଖନ୍ତୁ, ଜ୍ଞାନାର୍ଜନ ମାନେ କ'ଣ? ଆପଣ ଯେଉଁ ଜ୍ଞାନ ଅର୍ଜନ କରୁଛନ୍ତି, ଆପଣ ଯେଉଁ ଜ୍ଞାନ ପାଉଛନ୍ତି, ହଁ, ତା ମାଧ୍ୟମରେ ଆପଣ ଏଠି କ'ଣ କରିପାରୁଛନ୍ତି? ଆପଣଙ୍କର ଜ୍ଞାନାତ୍ମକ ବିକାଶ କରିପାରୁଛନ୍ତି। ଠିକ୍ ସେମିତି ତର୍କଣା ଶକ୍ତି ଆଧାରରେ ମଧ୍ୟ ଆପଣ ଜ୍ଞାନାତ୍ମକ ବିକାଶ କରିପାରୁଛନ୍ତି। ତର୍କଣା ଶକ୍ତି ମାନେ ଆପଣ କାହା ହାତରେ କେମିତି କ'ଣ ତର୍କ କରିପାରୁଛନ୍ତି, କାହା ହାତରେ ଆପଣ କେମିତି କ'ଣ କଥା ହେଇକି ଗୋଟେ ଯୁକ୍ତି ତର୍କ କରିକି ଆପଣ ଗୋଟେ ସମସ୍ୟାର ଆପଣ ସମାଧାନ କରିପାରିବେ, କାହା ହାତରେ କଥା ହେଇକି କେମିତି କ'ଣ। ଓକେ, ତର୍କଣା ଶକ୍ତି ହେଉ କି ନହେଲେ କଳ୍ପନା ଶକ୍ତି, ଆପଣ କେମିତି କ'ଣ କଳ୍ପନା କରୁଛନ୍ତି, କେମିତି କ'ଣ ଇମାଜିନ୍ କରିପାରୁଛନ୍ତି, ଆପଣ କେତେ ଶକ୍ତି ଅଛି। ସେମିତି ସ୍ମୃତି ଶକ୍ତି ଆପଣଙ୍କର କେତେ ଅଛି, ଆପଣ କେତେ ଚିନ୍ତା କରିପାରୁଛନ୍ତି କେଉଁ ପର୍ଯ୍ୟନ୍ତ, ଠିକ୍ ସେମିତି ଆପଣଙ୍କ ବିଚାର କେମିତି କ'ଣ ରହିଛି। ତ ଟୋଟାଲ୍ ଉପରେ ଏଇସବୁ ମାଧ୍ୟମରେ ଆପଣଙ୍କର କ'ଣ ହେଇପାରୁଛି ନା ଜ୍ଞାନାତ୍ମକ ବିକାଶ ହେଇପାରୁଛି। କିଏ କହିଲେ ନା ଜିନ୍ ପିଆଜେ କହିଲେ। କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ତାଙ୍କ ମତରେ ଶିଶୁର ଜ୍ଞାନାତ୍ମକ ବିକାଶ, ଶାରୀରିକ ବିକାଶ ମୁଖ୍ୟତଃ ବଂଶଗୁଣ, ପରିପକ୍ୱତା ଓ ପରିବେଶର ପ୍ରଭାବରେ ପ୍ରଭାବିତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସେ କହିଛନ୍ତି ଏଠି ଯେଉଁ ଆମର ଜ୍ଞାନାତ୍ମକ ବିକାଶଟା ଖାସ କରି, ଜ୍ଞାନାତ୍ମକ ବିକାଶଟା ଖାସ କରି ଏଠି ଶାରୀରିକ ବିକାଶ, ସେ କହିଛନ୍ତି ଜ୍ଞାନାତ୍ମକ ବିକାଶ ଆଉ ଶାରୀରିକ ବିକାଶ ଏଇ ଯୋଡ଼ାକ କଥା ସେ କହିଛନ୍ତି। ପିଆଜେ ଖାସ କରି ଜ୍ଞାନାତ୍ମକ ବିକାଶ ଆଉ ଶାରୀରିକ ବିକାଶ ଯୋଡ଼ାକ କଥା କହିଛନ୍ତି। ସେ କହିଛନ୍ତି ଏଇ ଯୋଡ଼ାକ ଆମର ଖାସ କରି ବଂଶଗୁଣ ଦ୍ୱାରା ପ୍ରଭାବିତ ହେଉଛି।
ପରିପକ୍ୱତା ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛି, ଆଉ ପରିବେଶ ମାନେ ପରିବେଶ ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛି। ତା ମାନେ କ'ଣ? ବଂଶଗୁଣ ଦ୍ୱାରା କେମିତି ପ୍ରଭାବିତ ହେଉଛି, ଏଇଟା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କ ବାପା କି ନହେଲେ ଆପଣଙ୍କ ମାମା ଯଦି ଭଲସେ ପାଠ ପଢ଼ାପଢ଼ି କରିଥିବେ, ଯଦି ପୁରା ଫାର୍ଷ୍ଟ କ୍ଲାସ୍ ପାଇଥିବେ ମ୍ୟାଟ୍ରିକ୍ରେ, ତ ଓବିୟସଲି ତାହେଲେ ଆପଣଙ୍କୁ ସେଇଠି ଇନ୍ସପାୟାର କରିବେ। କିମ୍ବା ଆପଣ ଏଠି ଖାସ କରି ତାଙ୍କ ଜିନ୍ ମାଧ୍ୟମରେ, ତାଙ୍କ ଗୁଣସୂତ୍ର ଆଧାରରେ ଆପଣ ମଧ୍ୟ ବଢ଼ିଥିବେ ଯେହେତୁ, ତ ଆପଣଙ୍କ ମଧ୍ୟ ଏଠି ଭଲ ନଲେଜ୍ ଥିବ, ବୁଝୁଛ ନା? ଏଇଟା ବଂଶଗୁଣ ଦ୍ୱାରା ମଧ୍ୟ ଏଠି ଖାସ କରି ଜ୍ଞାନାତ୍ମକ ବିକାଶଟା ଏଠି ହେଉଛି। ପରିପକ୍ୱତା ଆସିଲେ ମଧ୍ୟ ହେଉଛି। ଆପଣ ଯଦି ବାଇଚାନ୍ସ ହେଲେ ଛୋଟ ପିଲା ଥିବେ, ଆପଣ ମ୍ୟାଚୁର୍ ହେଇନଥିବେ, ଆପଣଙ୍କ ମାଇଣ୍ଡ ମ୍ୟାଚୁର୍ ହେଇନଥିବ, ଆପଣ ଘରେ ବସିଥିବେ, ଖାଲି ଦିନ ଟିଭି ଦେଖୁଥିବେ, ତାହେଲେ ବୟସ ହେଲା ପରେ ଆପଣ ନିଜେ ଫିଲ୍ କରିବେ, ନାଇଁ ମୋତେ ପଢ଼ିବାର ଅଛି, ଇଏ କରିବାର ଅଛି। ତ ପରିପକ୍ୱତା ଆସିଲେ ମଧ୍ୟ ଆପଣଙ୍କର ଏଠି ଜ୍ଞାନାତ୍ମକ ବିକାଶ ମଧ୍ୟ ହେଉଛି। ପରିବେଶ ଆଧାରରେ ମଧ୍ୟ ହେଉଛି। ଆପଣ ଯେମିତି ଯେଉଁ ପରିବେଶରେ ରହୁଛନ୍ତି, ତାହେଲେ ଆପଣଙ୍କ ଜ୍ଞାନ ମଧ୍ୟ ସେମିତି ଆପଣ ପାଉଛନ୍ତି। ସପୋଜ୍ ଆପଣ କୋଳାହଳପୂର୍ଣ୍ଣ ପରିବେଶରେ ରହୁଛନ୍ତି, ଆପଣ କେହି କହୁନାହାନ୍ତି ପାଠ ପଢ଼ିବ ବୋଲି, ବୁଝୁନ, ଆପଣଙ୍କ ଏଠି ଜ୍ଞାନାତ୍ମକ ବିକାଶ ଆପଣ କରିପାରିବେ ନା, ବୁଝୁନ? ତ ଏଠି ବଂଶଗୁଣ, ପରିପକ୍ୱତା ଆଉ ପରିବେଶ, ଏଇ ତିନିଟା ଆଧାରରେ ଖାସ କରି ଆମର କ'ଣ ହେଉଛି ନା ଜ୍ଞାନାତ୍ମକ ବିକାଶ ହେଉଛି ଆଉ ଶାରୀରିକ ବିକାଶ ମଧ୍ୟ ହେଉଛି। ଏଇଟା କିଏ କହିଲେ ନା ପିଆଜେ କହିଲେ। କ୍ଲିଅର୍? ବାସ୍। ତ ଶିଶୁ ସମୟକ୍ରମେ ପରିବେଶ ସହିତ ଯୋଗସୂତ୍ର ରକ୍ଷା କରି ନା ରକ୍ଷା ବିଭିନ୍ନ ପ୍ରକାରର ସମସ୍ୟା ସମାଧାନ ଦିଗରେ ସେ ଆଗେଇ ଯାଇଥାଏ। ତ ଏ ପିଆଜେ ଖାସ କରି ଶିଶୁର ଜ୍ଞାନାତ୍ମକ ବିକାଶ ସମ୍ବନ୍ଧରେ ଯେଉଁ ମୂଲ୍ୟବାନ ସୂଚନାମାନ ପ୍ରଦାନ କରିଛନ୍ତି, ହଁ, ତାହା ତାଙ୍କର ଗବେଷଣା ଲବ୍ଧ ଜ୍ଞାନ ଉପରେ ପର୍ଯ୍ୟବସିତ ଅଟେ। ତେଣୁ ପିଆଜେଙ୍କ ଜ୍ଞାନାତ୍ମକ ବିକାଶ ତତ୍ତ୍ୱ ସାରା ପୃଥିବୀରେ ଢେର ଭାବେ ଆଦୃତ ହୋଇଥିଲେ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ସେଠି ଖାସ କରି ଯେଉଁ ତତ୍ତ୍ୱ ଦେଇଛନ୍ତି, ସେଠି ଖାସ କରି ଯେଉଁ ଜ୍ଞାନାତ୍ମକ ତତ୍ତ୍ୱ ଦେଇଛନ୍ତି କିଏ? ପିଆଜେ। ତ ଟୋଟାଲ୍ ଉପରେ ସେଠି ଖାସ କରି ଆପଣମାନେ କହିପାରିବେ ଗବେଷଣା କରିକି ହିଁ ଦେଇଛନ୍ତି, ରିସର୍ଚ୍ଚ କରିକି ହିଁ ଦେଇଛନ୍ତି। ଆପଣମାନେ କହିପାରିବେ ଏଇଟା ଖାସ କରି ତାଙ୍କର ଗବେଷଣା ଲବ୍ଧ ଜ୍ଞାନ। କେଉଁଟା ନା ଜ୍ଞାନାତ୍ମକ ତତ୍ତ୍ୱ ବା ଜ୍ଞାନାତ୍ମକ ବିକାଶ ଉପରେ ସେ ଖାସ କରି ଯେଉଁ ତତ୍ତ୍ୱ ଦେଇଛନ୍ତି, ଏଇଟା ଖାସ କରି ଗବେଷଣା କରିକି ହିଁ ଦେଇଛନ୍ତି। ତେଣୁକରି ଖାସ କରି ଏଇଠି ମାନେ ଟୋଟାଲ୍ ଉପରେ ପୃଥିବୀରେ, ସାରା ପୃଥିବୀରେ ଆପଣ କହିପାରିବେ ତାଙ୍କର ଯେଉଁ ତତ୍ତ୍ୱକୁ ବେଶ ଗ୍ରହଣ କରୁଛନ୍ତି, ସମସ୍ତେ ଏଠି ଆକ୍ସେପ୍ଟ କରୁଛନ୍ତି। କେଉଁ ତତ୍ତ୍ୱକୁ? ଜ୍ଞାନାତ୍ମକ ତତ୍ତ୍ୱକୁ। ଓକେ, ତ ଆମେ ନେକ୍ସଟ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପିଆଜେଙ୍କର ତତ୍ତ୍ୱର ମୌଳିକ ଧାରଣା ବିଷୟରେ କହିବି। ଓକେ, ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।